ଆଜି ଦିନେ ଆମେ ଦେଖମୁ, କାଲି ତକ୍ ଯଦି ଆମର ଦାବି ପୁରା ନାଇଁ ହେଲା, ଆମର ଛୁଆ ପିଲା ମା ବାପା ସମସ୍ତେ ଆସିକରି ରାଜରାସ୍ତାରେ ଉତରିମୁ। ସବୁଦିନ ମରବାର ଅପେକ୍ଷା ଦିନେ ମରମୁ।
ଆମେ ଗରିବ ଲୋକ ବୋଲିକରି ମୋର୍ ଡବଲ ଇଞ୍ଜିନ୍ ସରକାର ନାଇଁ ଶୁଣବାର୍ କାଁ ହେଲା?
ତ ସେ ଜିନିଷଟା ଖାଲି ଲିଖିତ ହିସାବରେ ଦେଇଦେତେ, ଆମେ ଧାରଣାରୁ ଉତରି ଯେତୁ।
ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଲନ 8 ତାରିଖରୁ ଆରମ୍ଭ ହେଇଛେ ଆଉ ଆଜିର ତାରିଖ ହେଲା 10 ତାରିଖ। 2ରୁ 3 ଦିନ ବିତିଗଲାନ ଆନ୍ଦୋଳନକେ, ନା ଇନ ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ଦିଆହେଇଛେ ନା ଆଉ କିଛି କରାହେଇଛେ। ଚାରିଆଡ଼େ ଇହାଦେ ଠପ୍ ହୋଇ ରହିଛେ ବସ୍ ସେବା, ଯାତାୟାତ ସେବା। ଯଦି ଆପଣ କହିବେ ରୋଡ଼ ରାସ୍ତାରେ ତ ଗାଡ଼ି ଚାଲୁଛେ, ଏ ଜାଗାରେ ଯେତେ ଗାଡ଼ି ଦେଖୁଛନ୍ ବହୁତ ଲୋକଙ୍କର ଏଇଟା ପର୍ସନାଲ ଗାଡ଼ି ମାନେ ରହିଛେ। ଆଉ ଯଦି ଆମେ ଦେଖମା କାହିଁ କେତେ ଗୋଟେ ଦୁଇଟା ଗାଡ଼ି ଏନ୍ତା କାଁ ଭାଁ ଚାଲୁଥିବା ଯେନ୍ଟାକି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଟ୍ରାନ୍ସପୋର୍ଟ କ୍ଷେତ୍ରରେ। ବାକି ଏଇଟା ଦେଖୁନ୍, ଆମେ ବଲାଙ୍ଗୀରର ଆପଣକେ ଚିତ୍ର ଦେଖାଉଛୁ। ବଲାଙ୍ଗୀରରେ ଯେତ୍କି ଇହାଦେ ସବୁ ରହିଛେ, ପ୍ରାୟତଃ ବେଶୀ କରି ଏ ଜାଗାରେ ବାଇକ୍ ମାନେ ଦେଖବାର୍କେ ମିଲୁଛେ ବହୁତ ସାରା ଜାଗାରେ। ଆଉ ଏଇଟା ଆମେ ଆପଣମାନକେ ବଲାଙ୍ଗୀରର ଦୃଶ୍ୟ ଦେଖାଉଛୁ। ଦେଖୁନ୍, ଏଇଟା ବଲାଙ୍ଗୀର ଜିଲ୍ଲାପାଳଙ୍କ ସାମ୍ନାରେ ଧାରଣା ଦଉଛନ୍ ଡ୍ରାଇଭର ଆଜ୍ଞା ମାନେ, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆନ୍ଦୋଳନକେ 2ରୁ 3 ଦିନ ବିତବାର୍କେ ହେଲାନ, କାଣା ପଦକ୍ଷେପ ନେଇଛନ୍ ସରକାର, ସରକାର କାଣା କହିଛନ୍, ଆଉ ଏଇ ଜାଗାରେ ବହୁତ ସାରା ଲୋକ ଅସୁବିଧାର ସମ୍ମୁଖୀନ ହଉଛନ୍, ସିଧାସଳଖ ଆଲୋଚନା କର୍ମା। କାଣା କହିବାର୍ ଲାଗି ଚାହିଁବେ? ଆନ୍ଦୋଳନକେ 2ରୁ 3 ଦିନ ବିତବାର୍କେ ହେଲାନ, ସରକାର କାଣା କହିଛନ୍, ଯେହେତୁ ଏଇ ଜାଗାରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଇ ବସଲେନ?
ନମସ୍କାର, ମୁଁ ବଲାଙ୍ଗୀର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଇଶାକ ସାଗର। ଆଉ ଆମେ କହିବାକେ ଗଲେ ଦେଖୁନ୍ ଆଜ୍ଞା, ଆପଣ ବି ଦେଖୁଛନ୍, ସମସ୍ତେ ଜନସାଧାରଣ ବି ଦେଖୁଛନ୍ ଯେ ଆଜି ତୃତୀୟ ଦିନରେ ହେଲା। ଆଉ ଯେନ୍ଟା ଆମେ ନ୍ୟୁଜ୍ ମାଧ୍ୟମରେ ଦେଖୁଛୁଁ, ଆମେ ତ କେନ୍ସି ଗାଡ଼ିକେ ଅଟକାବାର୍ ଲାଗି ବି ନେଇ ଚେଷ୍ଟା କରୁ। ଆମେ ଡ୍ରାଇଭର ମାନେ ହିଁ ନିଜେ ନିଜେ ଧାରଣାରେ ବସିଛୁଁ ଯେ ତେଲ ତୁଲା ସରିଗଲା କି ଜନସାଧାରଣ ହଇରାଣ ହେଉଛନ୍। ଆଉ ଯାହା ବି ହେବା ସେଟା ସରକାରଙ୍କ ଦ୍ୱାରା ହେବା। ଆମର ଗୋଟେ ଜିନିଷ ଅଛେ, ଆମକୁ ଯେନ୍ ଦିନ ଡାକିଥିଲେ ମୁଇଁ ଯାଇଥିଲି ନିଜେ ଏଇ ଆମ ଜିଲ୍ଲା ସଭାପତି ହିସାବେ। ତ ସେନ ଆମର ମନ୍ତ୍ରୀ 3 ଜଣ ମନ୍ତ୍ରୀ ଥିଲେ, ଆମର ପରିବହନ ମନ୍ତ୍ରୀ, ଝାରସୁଗୁଡ଼ା MLA ଆଜ୍ଞା ଆଉ ବାବୁ ସିଂ ଆଜ୍ଞା ଆଉ ତାଙ୍କର ସଚିବମାନେ। ତ ସେନ ଯେନ୍ ଆଲୋଚନା ହେଲା, ତ ଆମେ ସେ କହୁଛୁଁ ଯେ ସେନ କାଣା ଆଲୋଚନା କଲେ ଯେ ସେ ଗୋଟେ ତ ଲେଖିଥିବେ, ତ ସେଇଟା ଲେଖି କରିକି କିଛି ଗୋଟେ ଆମକୁ ଦେଇଦେତେ ଯେ ଏଇଟା ଆଲୋଚନା ହେଲା, ଆପଣଙ୍କଟା 2 ମାସ କି 3 ମାସ ପରେ ଯେନ୍ଟା ପୁରା ହେବା, ସେ ଜିନିଷଟା କହିଲେ ଆମେ ମାନିଯିବୁ। ଆମେ ବି ଜାଣିଛୁ ଯେ ପ୍ରଶାସନ, ଆମେ ଡ୍ରାଇଭର ହେଲେ ବି ଆମେ ଜାଣୁଛୁ ଯେ ପ୍ରଶାସନର କାମଟା ଟିକେ ପ୍ରୋସେସିଂ ଲେଟ୍ ଲାଗ୍ସି। ଆମେ ବି ଆଜି ଏକା ଇନ ଡିକ୍ଲାରେସନ୍ କରୁ ବୋଲି ନାଇଁ କହବାର୍। ଆମେ କହୁଛୁ ଆମର ସାଙ୍ଗେ ଯେନ୍ 3-4 ଘଣ୍ଟା ଆଲୋଚନା ହେଲା, ସେଟା କାଣା ଆଲୋଚନା ହେଲା ଯେ ସେଟା ଗୋଟେ ଲିଖିତ ଆକାରରେ ଦିଆଯାଉ ଯେ ଆମେମାନେ ସେଟାକେ ସମର୍ଥନ କଲୁ କି ଆମେ ନେଇ କଲୁ, ସେ ଜିନିଷଟା ଖାଲି ଲିଖିତ ହିସାବରେ ଦେଇଦେତେ, ଆମେ ଧାରଣାରୁ ଉତରି ଯେତୁ।
ଯେହେତୁ ଆପଣମାନେ ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ କରୁଛନ୍, ଆପଣଙ୍କର ପରିବାର ଚଲବାର୍ ବି ଇହାଦେ ମୁସ୍କିଲ ହଉଥିବା, ଯେହେତୁ ଛାଡ଼ିକରି କାମ ଛାଡ଼ିକରି ଜାଗାରେ ଧାରଣାରେ ବସିଛନ୍, ସେଟାକେ ଆପଣମାନେ କେନ୍ତା ମ୍ୟାନେଜ କରୁଛନ୍ କାଣା?
ଆଜ୍ଞା ଦେଖୁନ୍, ଆମେ କାଲି ଲଇସିଙ୍ଗାରେ ଆମେ ଗୋଟେ ଦୋକାନର ଷ୍ଟଲ୍ରେ ଆମେ ଶୋଇଥିନୁ, ବର୍ଷା ହେଲା ଯେନ୍ଟାକି ଆମେ ନେଇ ରହିପାରିଲୁ, ଦୋକାନର ଷ୍ଟଲ୍ରେ ଶୋଇଲୁ। ମୁଇଁ ଆଜି ଘରକେ ଯାଇଥିଲି, ମୋର୍ ଛୁଆ 3 ଦିନ ହେଲାନ ସ୍କୁଲ ଯାଇ ନାଇଁ ପାରବାର୍। ମୁଇଁ ଯେତେବେଲେ କହିଲି ବେଲେ ମୋର୍ ମିସେସ୍ କହିଲା ଆମେ ସବୁଦିନ ମରବାର୍ ଅପେକ୍ଷା ଦିନେ ମରମୁ, ଯେନ୍ଟା ଆମର ଆସନ୍ତା ଦିନରେ ଯଦି ଆମର ଦାବି ନେଇ ମାନିଲେ, ଆଜି ତ ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ଆଜି ଆମର ଅଟୋ ଷ୍ଟାଣ୍ଡ ବାଲେ ଭାଇମାନେ ବି ଆସିଛନ୍, ଧାରଣା ଲାଗି ବସିଛନ୍, ଆମର ସାଙ୍ଗେ ସହଯୋଗ କରୁଛନ୍, ଆମକୁ ସମସ୍ତଙ୍କର ସହଯୋଗ ଅଛେ। ଆସନ୍ତା ଦିନରେ ଆଜି ଦିନେ ଆମେ ଦେଖମୁ, କାଲି ତକ୍ ଯଦି ଆମର ଦାବି ପୁରା ନାଇଁ ହେଲା, ଆମର ଛୁଆ ପିଲା ମା ବାପା ସମସ୍ତେ ଆସିକରି ରାଜରାସ୍ତାରେ ଉତରିମୁ।
ଦେଖିପାରୁଥିବେ ଆଜ୍ଞା ମାନଙ୍କର ପ୍ରତିକ୍ରିୟା କାଣା ରହିছে ଏ ଜାଗାରେ, କାଣା କହିବାର୍ ଲାଗି ଚାହିଁବେ? ଇହାଦେ 2ରୁ 3 ଦିନ ବିତବାର୍କେ ହେଲାନ ଆନ୍ଦୋଳନକେ ଆପଣମାନଙ୍କର, ଇଆଡ଼େ ଜନସାଧାରଣ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍, କେବେ ଏଇଟା ବନ୍ଦ ହେବା, କାଣା କହିବାର୍ ଲାଗି ଚାହିଁବେ ଉପରେ?
ନମସ୍କାର, ଜୟ ଜଗନ୍ନାଥ। ମୋର୍ ସମିୟା କେ ନମସ୍କାର। ମୁଇଁ ଅର୍ଜୁନ ତାଣ୍ଡେ, ବଲାଙ୍ଗୀର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ। ଆଉ ଦେଖୁନ୍, ଯେନ୍ଟା ବି ଅସୁବିଧା ହଉଛେ ସରକାର ଏକା ଦାୟୀ ରହିବେ। କଥାରେ ଅଛେ ଆଜ୍ଞା, ଗରିବ ଗରିବକେ ଚିହ୍ନସି, ଧନୀ ଧନୀକେ ଚିହ୍ନସି। ତ ଇଟା ଆମେ ଗରିବ ଲୋକ ବୋଲିକରି ଆମର୍ ଡବଲ ଇଞ୍ଜିନ୍ ସରକାର ନାଇଁ ଶୁଣବାର୍ କାଁ ହେଲା, ଯେହେତୁ ଅଣଦେଖା କରୁଛନ୍। ତ ଆଗାମୀ ଦିନରେ ଯେନ୍ତା କରି ହେଲେ ଆମର୍ ଇ ଗରିବ ପରିବାର କାଁଥି ଲାଗି ଆମେ ଗୁହାରି କରୁଛୁଁ କି ପଇସା ମାଗୁଛୁଁ କି ପତର ମାଗୁଛୁଁ, ଯେନ୍ଟା ଯେତେ ହେବା ସରକାର ସେଟା ଦେଲେ ଭଲ୍ ହେତା।
ନିହାତି ଭାବରେ ଦେଖୁନ୍ ଆଜ୍ଞା ମାନଙ୍କର ଯେନ୍ 7-7ଟା ଦାବି ରହିଛେ, ସେ 7-7ଟା ଦାବି ଜାଗାରେ ଦେଖୁନ୍ ଗୁଟ ଗୁଟ କରିକି ଲେଖାଯାଇଛେ।
ପହଲା ଏଇ ଜାଗାରେ ରହିଛେ Odisha Motor Transport Driver and Worker Welfare ବୋର୍ଡରେ ଅଟୋ ଡ୍ରାଇଭର ମାନଙ୍କୁ ସାମିଲ କରାଯାଉ। 2, ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। 3 ନମ୍ବରରେ ଲେଖାଯାଇଛି ବୃତ୍ତିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସରେ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। ଗାଡ଼ି ଗୁଡ଼ିକ 4 ନମ୍ବରରେ ଲେଖାଯାଇଛି ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭର ମାନଙ୍କର ବିଶ୍ରାମ ପାଇଁ ପାର୍କିଂ ସହିତ ବିଶ୍ରାମଗାର ଓ ଶୌଚାଳୟର ବ୍ୟବସ୍ଥା ପ୍ରତି 100 କିଲୋମିଟରରେ ଅନ୍ତରରେ କରାଯାଉ। 5 ନମ୍ବରରେ ଲେଖାଯାଇଛି ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖଦାନ ଏବଂ କାରଖାନା ଗୁଡ଼ିକରେ ଶତକଡ଼ା 70 ଭାଗ ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯାଉ। 6 ନମ୍ବରରେ ଲେଖାଯାଇଛି ସେପ୍ଟେମ୍ବର 1 ତାରିଖ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। 7ରେ ଲେଖାଯାଇଛି ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସ ବିଭାଗକୁ ଦିଆ ନଯାଉ ବୋଲିକିରି ଲେଖାଯାଇଛି। ଆପଣମାନେ ଦେଖୁନ୍, ଇ ଯେନ୍ ସାତ ସାତଟା ଦାବି ରଖିଛନ୍, ଇ ସାତଟା ଦାବି ଉପରେ ଗଲାଥର ବି ଡ୍ରାଇଭର ମହାସଂଘର ଡ୍ରାଇଭର ଆଜ୍ଞାମାନେ ରାଜରାସ୍ତାରେ ଧାରଣା ଦେଇଥିଲେ, ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ କରିଥିଲେ। ସେହି ସମୟର ଦୃଶ୍ୟ ସମସ୍ତେ ଜାନିଛନ୍। ସେହି ସମୟରେ କେନ୍ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇଥିଲେ ଜନସାଧାରଣ, ସେଟା ବି ସମସ୍ତେ ଜାନିଛନ୍। ଇହାଦେ ବି ସେହି ଇହାଦେ ସାତଟା ଦାବିକେ ନେଇକରି ରାଜରାସ୍ତାକେ ଉତରିଛନ୍ ଡ୍ରାଇଭର ଆଜ୍ଞାମାନେ। ଏଇ ଜାଗାରେ ଦେଖୁନ୍, ଯେନ୍ ଗୋଟେ ଲେଖାଯାଇଛେ 4 ନମ୍ବର ଧାଡ଼ିରେ ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟରରେ ଅନ୍ତରରେ କରାଯାଉ ବୋଲିକିରି କହୁଛନ୍। ଆପଣମାନେ ବି ବିଚାର କରୁନ୍, ଡ୍ରାଇଭର ଯେତେବେଲେ ଗାଡ଼ି ସିଟ୍ରେ ବସୁଛେ ନିଜର ଘର ଦୁଆର ଛାଡ଼ିକରି, ସେତେବେଲେ ତାର ଉପରେ କାଣା ବିତୁଥିବା ସେହି ଜାନିଛେ। ଗାଡ଼ିରେ ବସି ସିନା ଦଉଛନ୍, ହେଲେ ଉତରିବେ ନି ଉତରିବେ ସେଟା ତ ଭାଗ୍ୟ ଉପରେ ରହିସି। କିନ୍ତୁ ଭଗବାନ ନି କରୁନ୍ କାହାର ସାଙ୍ଗେ ଏନ୍ତା ପ୍ରକାର ଅଘଟଣ ଘଟୁ। ଆଉ ଯେତେବେଲେ ଦୁର୍ଘଟଣା ଘଟି ଆସି ସେତେବେଲେ ଜଣେ ଯାହାର ଦୋଷ ନି ଥିବା ସେଇ ଡ୍ରାଇଭରକେ ବି କେତେବେଲେ ମାଡ଼ ମାରବାର ବି ଦୃଶ୍ୟ ସାମ୍ନାକେ ଆସି, ସେଟା ଆପଣମାନେ ସମସ୍ତେ ଜାଣୁଛନ୍। ଇହାଦେ ସମୟ ଆସିଛେ ସରକାରଙ୍କର ପ୍ରତିକ୍ରିୟା ଶୁଣବାରଟା। ଆଜ୍ଞା ମାନେ ତ ତାଙ୍କର ଆନ୍ଦୋଳନ ଧାରଣା ଦଉଛନ୍। ସରକାର ଇ ଜାଗାରେ 2ରୁ 3 ଦିନ ବିତିଗଲେ ବି କିଛି ପ୍ରତିକ୍ରିୟା ନି ଦେବାରନୁ ଯେନ୍ତାକେ ସେନ୍ତା ରହିଛେ ଡ୍ରାଇଭର ଆଜ୍ଞା ମାନଙ୍କର ଷ୍ଟେରୀଙ୍ଗ ଛାଡ଼ ଆନ୍ଦୋଳନ। ଦେଖବାର ବାକି ରହୁଛେ କେତେ ଜଲ୍ଦି ସରକାର ଇ ଯେନ୍ ସାତଟା ଦାବି ରହିଛେ ସେଇ ସାତଟା ଦାବି ଉପରେ କାଣା ପ୍ରତିକ୍ରିୟା ଦଉଛନ୍, କାଣା ବିଚାର କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ହିସାବରେ ଚାଲିଛେ ଯାତାୟାତ ସୁବିଧା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।